Hello students, welcome back to my channel. ତ ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଭାଜ୍ୟତାର ନିୟମ ବିଷୟରେ ପଢ଼ିବା। ତ ବିଭାଜ୍ୟତାର ନିୟମ କାହାକୁ କୁହାଯାଏ? ମନେକର ତୁମମାନଙ୍କୁ ଗୋଟିଏ ସଂଖ୍ୟା ଦିଆଯାଇଛି। ତ ଦିଆଯାଇଥିବା ସଂଖ୍ୟାକୁ ଆମେ ମନେକର କୌଣସି ସଂଖ୍ୟା ଦ୍ୱାରା ଯଦି ଭାଗ କରିବା, ଆମକୁ ଯଦି ଭାଗଶେଷ ଶୂନ ମିଳିଲା, ତେବେ ଆମେ କ'ଣ କହିଥାଉ? ଏହି ସଂଖ୍ୟାଟି ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ। ତ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହି ବିଭାଜ୍ୟତାର ନିୟମ ବିଷୟରେ ପଢ଼େଇବି ଏବଂ ବିଭାଜ୍ୟତାର କେତେ ଗୁଡ଼ିଏ ଟ୍ରିକ୍ ମଧ୍ୟ ଦେବି, ଯାହା ସାହାଯ୍ୟରେ ତୁମେମାନେ କୌଣସି ବି ନମ୍ବରକୁ ଦେଖି ଜାଣିପାରିବେ ଯେ ଏହି ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ ବା ଡିଭିଜିବୁଲ୍ ଅଟେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ବିଭାଜ୍ୟତାର ନିୟମ ବିଷୟରେ ପଢ଼ିବା। ତ ବିଭାଜ୍ୟତାର ନିୟମ, ତ ପ୍ରଥମ ନିୟମଟି ଆମର କ'ଣ ଅଛି? 2 ଦ୍ୱାରା ବିଭାଜ୍ୟ ହେଉଛି ଆମର ପ୍ରଥମ ନିୟମ ବା 2 ଦ୍ୱାରା ବିଭାଜ୍ୟ। ତ ତୁମମାନଙ୍କୁ ଗୋଟିଏ ସଂଖ୍ୟା ଦିଆଯାଇଛି। ତ ଆପଣମାନେ କିଭଳି ଭାବରେ ଜାଣିବେ ଯେ ଦିଆଯାଇଥିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ? ମନେକର ସଂଖ୍ୟା ଦିଆଯାଇଛି 678932, ହଁ କି? ତ ତୁମମାନଙ୍କୁ ଗୋଟିଏ ସଂଖ୍ୟା ଦିଆଯାଇଛି। ତ ସଂଖ୍ୟାଟି କ'ଣ? 678932। ତ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ କି? ତ ଆପଣମାନେ କିଭଳି ଭାବରେ ଜାଣିବେ ଯେ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ? ତ ଏହାକୁ ଜାଣିବା ପାଇଁ ତୁମମାନଙ୍କ ପାଇଁ ଫର୍ମୁଲା ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8, ତ 0, 2, 4, 6, 8 ଥାଏ, ତେବେ ସେହି ସଂଖ୍ୟାଟି ବିଭାଜ୍ୟ। ବୁଝିପାରିଲେ? ତ ଆପଣମାନଙ୍କ ପାଇଁ ଟ୍ରିକ୍ କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେବେ ଏହାର ଏକକ ଘରେ କ'ଣ ଅଛି? 2 ଅଛି। ତ ଯେହେତୁ ଏହାର ଏକକ ଘରେ 2 ଅଛି, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମନେକର ତୁମମାନଙ୍କୁ ଆଉ ଗୋଟେ ସଂଖ୍ୟା ଦେଇଛି 738937, ହଁ କି ନାହିଁ? ତ ସଂଖ୍ୟା କ'ଣ ଦେଇଛି? 738937। ତ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ତ ଏହାର ଏକକ ଘରେ କେତେ ଅଛି? 7 ଅଛି। ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକକ ଘରେ ଯଦି 0, 2, 4, 6, 8 ଥିବ, ତେବେ ସଂଖ୍ୟାଟି କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଯେହେତୁ ଏଠାରେ 7 ଅଛି, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ମନେକର ତୁମେ ଗୋଟେ ସଂଖ୍ୟା ଦେଇଛି 698। ତ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ହଁ, ବିଭାଜ୍ୟ। କାହିଁକି ନା ଏହାର ଏକକ ଘରେ 8 ଅଛି। ବୁଝିପାରିଲେ? ତ 2 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ଆପଣମାନେ ବୁଝିଗଲେ। ତ ଆପଣମାନେ ଯେକୌଣସି ମଧ୍ୟ ନମ୍ବରକୁ ଦେଖିବେ, ଆପଣମାନଙ୍କୁ ହରିବା ଦରକାର ନାହିଁ, ଡାଇରେକ୍ଟ କହିଦେବେ ଯେ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଦେନ୍ ଏବେ ଆସନ୍ତୁ ଶିଖିବା 3 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ। ତ ଆପଣମାନେ କିଭଳି ଭାବରେ ଜାଣିବେ ଯେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ? ତ 3 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ, ଆସନ୍ତୁ ଦେଖିବା। 3 ଦ୍ୱାରା ବିଭାଜ୍ୟ। ତ 3 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ବା 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ତ ଟ୍ରିକ୍ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 67238। ତୁମମାନଙ୍କୁ କ'ଣ ସଂଖ୍ୟା ଦେଇଛି? 672348। ତ ଆପଣମାନେ ଏ ସଂଖ୍ୟାଟିକୁ କିଭଳି ଭାବରେ ଜାଣିବେ ଯେ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ? ତ 3 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତ ଏହାର ଅଙ୍କମାନଙ୍କର ସମଷ୍ଟି ଦେଖିବା, କାରଣ ଆପଣମାନେ ଜାଣିଛନ୍ତି 6 ହେଉଛି ଗୋଟେ ଅଙ୍କ, 7 ହେଉଛି ଗୋଟେ ଅଙ୍କ। ତେବେ ଆସନ୍ତୁ, 6 plus 7 plus 2 plus 3 plus 4 plus 8। ତ ଏହାକୁ ଯଦି ଆପଣମାନେ ମିଶାଇବେ, କେତେ ଆସିବ? 7 6 13, 13 2 15, 15 3 18, 18 4 22, 22 8 30।
ହଁ କି ନାହିଁ? ତ ତୁମମାନଙ୍କୁ ଅଙ୍କମାନଙ୍କର ସମଷ୍ଟି କେତେ ମିଳିଲା? 30 ମିଳିଲା। ମୁଁ କ'ଣ କହିଥିଲି? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତ ଏହାକୁ ଯଦି ମୁଁ ହରିବି 3ରେ, ତ 3 କେ ହେବ 3, ବଳିବ 0, 3 0 0। ତ ଆପଣମାନଙ୍କୁ ଭାଗଶେଷ 0 ମିଳିଲା କି ନାହିଁ? ତ ଯେହେତୁ ଆପଣମାନଙ୍କୁ ଏଠାରେ ଭାଗଶେଷ 0 ମିଳିଯାଉଛି, ତ ଆପଣମାନେ କହିବେ ଯେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମୁଁ ତୁମମାନଙ୍କୁ ଆଉ ଗୋଟେ ସଂଖ୍ୟା ନେଇ ଦେଖାଉଛି, 735298। ତ ତୁମମାନଙ୍କୁ କ'ଣ ସଂଖ୍ୟା ଦେଇଛି? 735298। ତେବେ ଆସନ୍ତୁ ଏହାକୁ ଚେକ୍ କରି ଦେଖିବା ଯେ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ। ତ 7 plus 3 plus 5 plus 2 plus 9 plus 8। ତ ଏହାକୁ ମିଶାଇଲେ ଆପଣମାନଙ୍କୁ କେତେ ଆନ୍ସର୍ ମିଳିବ? 7 3 10, 10 5 15, 15 2 17, 17 9 କେତେ? 17 9 ହେଉଛି 26, 26 8 ହେଉଛି 34। ହଁ କି ନାହିଁ? ତ ତୁମମାନଙ୍କୁ କେତେ ମିଳିଲା? 34 ମିଳିଲା। ଯଦି ଏହାକୁ ଆପଣମାନେ 3 ହରିବେ, 3 କେ 3, 0, 4 ଓହ୍ଲାଇବ, 3 କେ 3, ଭାଗଶେଷ କେତେ ବଳିବ? 1 ବଳିବ। ତେଣୁ ଯେହେତୁ ଏଠାରେ ଭାଗଶେଷ 1 ଆସୁଛି, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲେ? ତ ତୁମମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ଯେଉଁ ସଂଖ୍ୟା ଦେଇଥିବ, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ତୁମେମାନେ ମିଶାଇ ଦେବ। ଦେନ୍ ତାପରେ କ'ଣ କରିବ? ତ ଆପଣମାନଙ୍କୁ ଯେଉଁ ଅଙ୍କମାନଙ୍କର ସମଷ୍ଟିର ଉତ୍ତର ମିଳିବ, ତାକୁ ଆପଣମାନେ 3ରେ ହରିବେ। ଯଦି ଆପଣମାନଙ୍କୁ ଭାଗଶେଷ 0 ମିଳିଲା, ତେବେ 3 ଦ୍ୱାରା ବିଭାଜ୍ୟ। ଯଦି ନ ମିଳିଲା, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲେ? ତ ଏବେ ଆସନ୍ତୁ ଦେଖିବା 4 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ। ତ 4 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର ହେଉଛି 4 ଦ୍ୱାରା ବିଭାଜ୍ୟ। ତ 4 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ତ ତୁମମାନଙ୍କୁ ଟ୍ରିକ୍ କ'ଣ ଆସିଲା? ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଘରର ଅଙ୍କ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ମନେକର ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 73824। କ'ଣ ସଂଖ୍ୟା ଦେଇଛି? 73824। ତ ଏହାର ଦଶକ ଘର ଅଙ୍କ କେତେ ଅଛି? 2 ଅଛି। ଦେନ୍ ଏହାର ଏକକ ଘର ଅଙ୍କ କେତେ ଅଛି? 4 ଅଛି। ତ ଆପଣମାନଙ୍କୁ କେତେ ମିଳିଲା? 24 ମିଳିଲା। ତ 24କୁ ଆପଣମାନେ କ'ଣ କରିବେ? 4ରେ ହରିଦେବେ। ତ 400 ହେଉଛି 24। ତ ତୁମମାନଙ୍କୁ ଭାଗଶେଷ କେତେ ମିଳିଲା? 0 ମିଳିଲା। ତ ତୁମେମାନେ କ'ଣ କହିବ ଯେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ 4 ଦ୍ୱାରା ବିଭାଜ୍ୟ କରିବା ପାଇଁ ହେଲେ ତୁମମାନଙ୍କୁ ସବୁବେଳେ ଦଶକ ଆଉ ଏକକ ଘର ଅଙ୍କ ନେବାକୁ ପଡ଼ିବ। ଦେନ୍ ତାକୁ ଆପଣମାନଙ୍କୁ 4ରେ ହରିବାକୁ ପଡ଼ିବ। ଯଦି ଭାଗଶେଷ 0 ମିଳିଲା, ତ ତୁମେମାନେ କ'ଣ କହିବ? ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯଦି ନ ହେଲା, ତେବେ ତୁମେମାନେ କ'ଣ କହିବ? 4 ଦ୍ୱାରା ବିଭାଜ୍ୟ ନୁହେଁ। ତ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି 63529। ତ ତୁମମାନଙ୍କର ଦଶକ ଆଉ ଏକକ ଘର ଅଙ୍କ କେତେ ଅଛି? 29 ଅଛି। ତ ଏହାକୁ ଯଦି ଆପଣମାନେ 4 ହରିବେ, କେତେ ହେବ? 4 ସତା ହେବ 28। ଭାଗଶେଷ କେତେ ମିଳିଲା? 1 ମିଳୁଛି। ତେଣୁ ଯେହେତୁ ଏଠାରେ ଭାଗଶେଷ 1 ମିଳୁଛି, ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲେ? ତ 4 ଦ୍ୱାରା ବିଭାଜ୍ୟର ସୂତ୍ର ମଧ୍ୟ ଆପଣମାନେ ଜାଣିଗଲେ। ଏବେ ଆସନ୍ତୁ ଦେଖିବା 5 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ। ତ ମୁଁ ଏସବୁ ଆପଣମାନଙ୍କୁ କ'ଣ ପାଇଁ ଶିଖାଉଛି? ତ ଯେତେବେଳେ ଆପଣମାନେ କୌଣସି କାଲକୁଲେସନ୍ କରୁଥିବେ, ଆପଣମାନଙ୍କୁ କଟାକଟି କରିବାର ଥିବ, ତ ସେ ସମୟରେ ତୁମମାନଙ୍କୁ ବିଭାଜ୍ୟତାର ନିୟମ ଜାଣିବା ନିହାତି ଆବଶ୍ୟକ। କାରଣ କଟାକଟି ସମୟରେ ଯଦି ତୁମେମାନେ ବିଭାଜ୍ୟତାର ନିୟମ ଜାଣିଥିବ, ତୁମେ ଇଜିଲି କୌଣସି ସଂଖ୍ୟାକୁ ସହଜରେ କାଟିପାରିବ। କିନ୍ତୁ ଯଦି ତୁମମାନଙ୍କୁ ବିଭାଜ୍ୟତାର ନିୟମ ଜଣା ନାହିଁ, ତେବେ ତୁମମାନଙ୍କୁ ହରଣ କରିବାକୁ ପଡ଼ିବ, ଯେଉଁ ପ୍ରୋସେସ୍ ବହୁତ ଲେନ୍ଦି ଅଟେ, ତୁମମାନଙ୍କୁ ଅଧିକ ଟାଇମ୍ ଲାଗିବ। ବୁଝିପାରିଲେ? ତ ଏବେ ଆସନ୍ତୁ ଶିଖିବା 5 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ। ତ 5 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥାଏ, ସେହି ସଂଖ୍ୟା 5 ବା 5 ଦ୍ୱାରା ବିଭାଜ୍ୟ। ତ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ, ସେହି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ। ମନେକର ତୁମକୁ ସଂଖ୍ୟା ଦେଇଛି 670835। ତ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ କାହିଁକି ନା ଏହାର ଏକକ ଘରେ 5 ଅଛି। ମନେକର ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 53029। ତ ଏହାର ଏକକ ଘରେ କେତେ ଅଛି? 9 ଅଛି। ତେଣୁ ଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ନୁହେଁ। ମନେକର ତୁମକୁ ସଂଖ୍ୟା ଦେଇଛି 432980। ତ ଏହାର ଏକକ ଘରେ 0 ଅଛି, ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ।
ବୁଝିପାରିଲେ? ତ 5 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 5 ଆଉ 0 ଥିବ, ତୁମେମାନେ ଜାଣିଯିବ ଯେ ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ବୁଝିଗଲେ? ତ ଏବେ ଆସନ୍ତୁ ଦେଖିବା 6 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ। ତ 6 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର ହେଉଛି 6 ବା 6 ଦ୍ୱାରା ବିଭାଜ୍ୟ। ତ 6 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ସୂତ୍ର କ'ଣ? ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତ ଆପଣମାନେ କିଭଳି ଭାବରେ ଜାଣିବେ ଯେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ, 3 ଦ୍ୱାରା ବିଭାଜ୍ୟ କି ନାହିଁ? ତାକୁ ଅଲରେଡ଼ି ମୁଁ ତୁମମାନଙ୍କୁ ଶିଖେଇ ଦେଇଛି। ତ ଏବେ ଆସନ୍ତୁ ଦେଖିବା 6 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ କି ନାହିଁ ଶିଖିବା। ତ ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 67320। ତ ତୁମର କ'ଣ ସଂଖ୍ୟା ଦେଇଛି? 67320। ତ ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନାହିଁ ଆସନ୍ତୁ ଦେଖିବା। ତ ତୁମମାନଙ୍କୁ 6 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ ତୁମକୁ ପ୍ରଥମେ କ'ଣ କରିବାର ଅଛି? 2 ଦ୍ୱାରା ବିଭାଜ୍ୟ କି ନାହିଁ ଚେକ୍ କରିବାର ଅଛି, 3 ଦ୍ୱାରା ବିଭାଜ୍ୟ କି ନାହିଁ ଚେକ୍ କରିବାର ଅଛି। ଯଦି ଏହା 2 ଦ୍ୱାରା ବିଭାଜ୍ୟ ହେଇଗଲା, 3 ଦ୍ୱାରା ବିଭାଜ୍ୟ ହେଇଗଲା, ତେବେ ତାହା 6 ଦ୍ୱାରା ବିଭାଜ୍ୟ। କିନ୍ତୁ ଯଦି 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ହେଉନଥିବ, ତେବେ ତୁମେମାନେ କହିବ ଯେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ସେହିପରି 3 ଦ୍ୱାରା ବିଭାଜ୍ୟ ହେଉଥିବ, 2 ଦ୍ୱାରା ବିଭାଜ୍ୟ ହେଉନଥିବ, ତେବେ ତୁମେମାନେ କହିବ ଯେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ତ ଆସନ୍ତୁ ଦେଖିବା। ତ ଏଠି ଆପଣମାନଙ୍କର କ'ଣ ହେଉଛି? ତ 2 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6, 8 ଥାଏ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତେଣୁ ଏହାର ଏକକ ଘରେ 0 ଥିବାରୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ଦେନ୍ 3 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଦେନ୍ ଏହାର ଅଙ୍କମାନଙ୍କର ସମଷ୍ଟି କେତେ? 6 plus 7 plus 3 plus 2 plus 0। ତ କେତେ ଆସିବ? 7 6 13, 13 3 16, 16 2 18। ତ 18କୁ ଯଦି ଆପଣମାନେ 3 ହରିବେ, 3 16 ହେବ 18। ତୁମମାନଙ୍କୁ ଭାଗଶେଷ କେତେ ମିଳିବ? 0 ମିଳିବ। ତ ଯେହେତୁ ତୁମମାନଙ୍କୁ ଭାଗଶେଷ 0 ମିଳୁଛି, ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏଠି 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତେବେ ଆସନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତୁମମାନଙ୍କୁ ମନେକର ଗୋଟେ ସଂଖ୍ୟା ଦେଇଛି 237082। ହଁ କି ନାହିଁ? ତୁମର କ'ଣ ସଂଖ୍ୟା ଦେଇଛି? 237082। ତ ଏଥିରେ ଆପଣମାନେ 2 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। କାହିଁକି ନା ଏହାର ଏକକ ଘରେ 2 ଅଛି। ତ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ ଆସନ୍ତୁ ଦେଖିବା। ତ 3 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଅଙ୍କମାନଙ୍କର ସମଷ୍ଟି। ତ 2 plus 3 plus 7 plus 8 plus 2। ତ ତୁମମାନଙ୍କୁ କେତେ ମିଳିବ? 3 2 5, 7 5 12, 12 8 20, 20 2 22। ତ ତୁମମାନଙ୍କୁ 22 ମିଳିଲା। 22 ଯଦି 3ରେ ହରିବେ କେତେ ହେବ? 3 ସତା ହେବ 21। ତ ତୁମମାନଙ୍କୁ କେତେ ମିଳିବ ଭାଗଶେଷ? 1 ମିଳିବ। ତ ଯେହେତୁ ଏଠାରେ ତୁମମାନଙ୍କୁ ଭାଗଶେଷ 1 ମିଳୁଛି, ଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଯେହେତୁ ଏଠାରେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ନୁହେଁ, ତ ଯେହେତୁ ଏଠାରେ ଗୋଟିଏ ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ବୁଝିପାରିଲେ? ତ 6 ଦ୍ୱାରା ବିଭାଜ୍ୟ ସୂତ୍ର ଏବେ ଆପଣମାନେ ଶିଖିଗଲେ। ତ ଏବେ ଆସନ୍ତୁ ଶିଖିବା 8 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ। ତ 8 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି, 8 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ତ 8 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଘରର ଅଙ୍କ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଶତକ, ଦଶକ ଆଉ ଏକକ ଘରର ଅଙ୍କ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତ ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 2 3 9 5 4 ଆଉ 0। ତ ତୁମମାନଙ୍କୁ କ'ଣ ସଂଖ୍ୟା ଦେଇଛି? 239540। ତ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି? ତ ତୁମମାନଙ୍କୁ କିଭଳି ଭାବରେ ଜାଣିବ? ତ ତୁମେମାନେ କିଭଳି ଭାବରେ ଜାଣିବ ଯେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ? ତ ଏହାର ଶତକ, ଦଶକ ଆଉ ଏକକ ଘରର ଅଙ୍କକୁ ନେବ, ତାକୁ କ'ଣ କରିବ? 8ରେ ହରିବ। ଯଦି ତୁମମାନଙ୍କୁ ଭାଗଶେଷ 0 ମିଳିଗଲା, ତୁମେମାନେ କ'ଣ କହିବ ଯେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ 5 4 0।
ତ ଏହାକୁ 8 ହରିଲେ କେତେ ହେବ? 8 ଅଷ୍ଟା 64। ତ ଏହାକୁ 8 ହରିଲେ କେତେ ହେବ? 8 48। ତ ତୁମମାନଙ୍କୁ କେତେ ବଳିବ ଏଠି? 6 ବଳିବ, ଏଠି 0। 8 ଅଷ୍ଟା 64 ହେଉଛି, ତ 8 ସତା ହେଉଛି 56, ହଁ କି ନାହିଁ? ତ ତୁମମାନଙ୍କୁ ଭାଗଶେଷ କେତେ ମିଳିଲା? 4 ମିଳିଲା। ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲେ? ତ ଯଦି ଏଠି ଭାଗଶେଷ 0 ମିଳିଯାଇଥାନ୍ତା, ତ ତୁମେମାନେ କ'ଣ କହିଥାନ୍ତ ଯେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ତ 8 ଦ୍ୱାରା ବିଭାଜ୍ୟ ପାଇଁ ମଧ୍ୟ ଫର୍ମୁଲା ଆପଣମାନେ ଶିଖିଗଲେ। ତ ଏବେ ଆସନ୍ତୁ ଶିଖିବା 9 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ। ତ 9 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି 9 ଦ୍ୱାରା ବିଭାଜ୍ୟ। ତ 9 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ତ ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 632 430। ତ ତୁମମାନଙ୍କୁ କ'ଣ ସଂଖ୍ୟା ଦେଇଛି? 632430। ତ ତୁମମାନଙ୍କୁ କ'ଣ କହିଛି ଏଥିରେ? ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ତ ଏହାକୁ ମିଶାଇବାକୁ ପଡ଼ିବ। ସମଷ୍ଟି ମାନେ ହେଉଛି ମିଶାଣ। 6 plus 3 plus 2 plus 4 plus 3 plus 0। ତ ଏହାକୁ ମିଶାଇଲେ କେତେ ହେବ? 6 3 9, 9 2 11, 11 3 15, 15 3 18। ତ 18 ଆପଣମାନେ ଜାଣିଛନ୍ତି ଯେ 18କୁ ଯଦି ଆପଣମାନେ 9ରେ ହରିବେ, 9 ଦୁଣେ ହେବ 18। ତ ତୁମମାନଙ୍କୁ ଭାଗଶେଷ କେତେ ମିଳିବ? 0 ମିଳିବ। ତ ତୁମେମାନେ କ'ଣ କହିବ ଯେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ହଁ କି ନାହିଁ? ତ ଆପଣମାନେ ଆଜିର କ୍ଲାସ୍କୁ ଭଲ ଭାବରେ ବୁଝି ନିଅନ୍ତୁ। ତେଣୁ ମୁଁ ଏହାର ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ନେଇକି ଆସିବି ଏହି ବିଭାଜ୍ୟତା ନିୟମ ବିଷୟରେ। ତ ଯଦି ତୁମେମାନେ ସେ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିନିଅ, ତେବେ ତୁମେମାନେ ଇଜିଲି କୌଣସି ବି ବିଭାଜ୍ୟତାର ନିୟମର କୋଶ୍ଚିନ୍କୁ ସଲ୍ଭ କରିପାରିବ। ବୁଝିପାରିଲେ? ତ 9 ଦ୍ୱାରା ବିଭାଜ୍ୟର ଫର୍ମୁଲା ତୁମେମାନେ ନିଶ୍ଚିତ ଭାବେ ଶିଖିପାରିଥିବ। ତ ଏବେ ଆସନ୍ତୁ ଶିଖିବା 10 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ। ତ 10 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି 10 ଦ୍ୱାରା। ତ 10 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ତ ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ତେବେ ତୁମେମାନେ କହିବ ଯେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମନେକର ଥିବ 67080, ତ ଏଠି 0 ଅଛି ଏକକ ଘରେ, ତେଣୁ ଏ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 10 ଦ୍ୱାରା ବିଭାଜ୍ୟ। କିନ୍ତୁ ତୁମେ ଯଦି ଦେଇଥାନ୍ତା 67089, ତ ଏଠି 9 ଅଛି, ତେଣୁ ଏ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନୁହେଁ। କେବଳ ଏକକ ଘରେ 0 ଥିଲେ ତୁମେମାନେ କହିବ ଯେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତେବେ ଏବେ ଆସନ୍ତୁ ଦେଖିବା ଆମର ଲାଷ୍ଟ ଫର୍ମୁଲା, 11 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ। ଦେନ୍ 11 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି କାହା ଦ୍ୱାରା? 11 ଦ୍ୱାରା। ତ 11 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା ହେଉଛି ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଫେଡ଼ାଣ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଆପଣ ତ ଫର୍ମୁଲା କ'ଣ? 11 ଦ୍ୱାରା ବିଭାଜ୍ୟ ପାଇଁ ଫର୍ମୁଲା କ'ଣ? ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଫେଡ଼ାଣ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଦେନ୍ ଆପଣମାନଙ୍କୁ ଯେଉଁ ଉତ୍ତର ମିଳିବ, ଯଦି ସେହି ଉତ୍ତରଟି ଆପଣମାନଙ୍କର 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତୁମେମାନେ କହିବ ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତ ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 732985 3। ତ ତୁମମାନଙ୍କୁ କ'ଣ ସଂଖ୍ୟା ଦେଇଛି? 7329853। ତ ତୁମମାନଙ୍କର ଫର୍ମୁଲା କ'ଣ? ତ ତୁମମାନଙ୍କୁ ପ୍ରଥମେ ଅଯୁଗ୍ମ ସ୍ଥାନ ଗୁଡ଼ିକ ଚୁଜ୍ କରିବାର ଅଛି। ତ 1 ହେଉଛି ଗୋଟେ ଅଯୁଗ୍ମ ସ୍ଥାନ, ଦେନ୍ 2 3 3 ହେଉଛି ଗୋଟେ ଅଯୁଗ୍ମ ସ୍ଥାନ, 4 ଛାଡ଼ି 5 ହେଉଛି ଏହା ଗୋଟେ ଅଯୁଗ୍ମ ସ୍ଥାନ, ଦେନ୍ 6 ଛାଡ଼ି 7 ହେଉଛି ଗୋଟେ ଅଯୁଗ୍ମ ସ୍ଥାନ। ତ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ସବୁ କିଏ କିଏ? 7 plus 2 plus 8 plus 3। କାହିଁକି ନା ମୁଁ କହିଥିଲି ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ତ 3 ଅଛି ଅଯୁଗ୍ମ ସ୍ଥାନରେ, 8 ଅଛି ଅଯୁଗ୍ମ ସ୍ଥାନରେ, 2 ଅଛି ଆଉ 7 ଅଛି। ତ ଏହାର ଅଙ୍କମାନଙ୍କର ସମଷ୍ଟି କେତେ ଆସୁଛି? 7 2 9, 9 8 17, 17 3 20।
ବୁଝିପାରିଲେ? ଦେନ୍ ଏହାପରେ କ'ଣ? ଫେଡ଼ାଣ ଏହାର ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ତ ଯୁଗ୍ମ ସ୍ଥାନରେ କିଏ ଅଛି? ଏହା ହେଉଛି 2 ନମ୍ବର ସ୍ଥାନ, ଏହା ହେଉଛି 4 ନମ୍ବର ସ୍ଥାନ, ଏହା ହେଉଛି 6 ନମ୍ବର ସ୍ଥାନ। ତ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନେ ସବୁ କିଏ କିଏ? 3, 3 plus 9 plus 5, 3 plus 9 plus 5। ତ ଏହାକୁ ମିଶାଇଲେ ଆପଣମାନେ କେତେ ପାଇବେ? 9 3 12, 12 5 17। ହଁ କି ନାହିଁ? ତ ଆପଣମାନେ କ'ଣ କରିବେ? ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟା କେତେ? 20। ଯୁଗ୍ମ ସ୍ଥାନରେ ଅଙ୍କ କେତେ? 17। ଦେନ୍ ଏହାକୁ ଫେଡ଼ିଲେ କେତେ ଆସିବ? 3 ମିଳିବ। ତ ଏହାକୁ ଯଦି ମୁଁ 11ରେ ହରିବି, ହରି ହେବ କି? ତ ହରି ହେବ ନାହିଁ। ତ ଯେହେତୁ ଏଠାରେ 11 ଦ୍ୱାରା ହରି ହେଉନାହିଁ, ତେବେ ତୁମେମାନେ କ'ଣ କହିବ ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏବେ ଆପଣମାନେ ଜାଣିପାରିଥିବେ ଯେ 11 ଦ୍ୱାରା ବିଭାଜ୍ୟ ଆମେ କିଭଳି ଭାବରେ ଜାଣିବା। ପ୍ରଥମେ ତୁମମାନଙ୍କୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କୁ ଲେଖିବାର ଅଛି, ଦେନ୍ ତାକୁ ମିଶାଇବାର ଅଛି, ଦେନ୍ ତାପରେ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କୁ ଲେଖିବାର ଅଛି, ଦେନ୍ ତାକୁ ମିଶାଇବାର ଅଛି। ଦେନ୍ ଅଯୁଗ୍ମ ସ୍ଥାନର ଅଙ୍କର ଯେଉଁ ଆପଣମାନଙ୍କୁ ମିଳିଲା ସମଷ୍ଟି ମିଳିବ, ତାକୁ ଯୁଗ୍ମ ସ୍ଥାନରେ ଯେଉଁ ଅଙ୍କମାନଙ୍କର ସମଷ୍ଟି ମିଳିବ ତାକୁ ଯଦି ଆମେ ଫେଡ଼ିଦେବା, ଯଦି ଯେଉଁ ଉତ୍ତରଟା ମିଳିବ ସେଇ ଉତ୍ତରକୁ ଯଦି ତୁମମାନଙ୍କୁ ଭାଗଶେଷ 0 ମିଳିଗଲା, ତ ତୁମେମାନେ କ'ଣ କହିବ? ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯଦି ନହେଲା, ତେବେ ତୁମେମାନେ କ'ଣ କହିବ? ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲେ? ତ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ସମସ୍ତ ବିଭାଜ୍ୟତାର ନିୟମ ପଢ଼େଇ ଦେଇଛି। 2 ଦ୍ୱାରା ପଢ଼ିଲେ, 3 ଦ୍ୱାରା ପଢ଼ିଲେ, 4 ଦ୍ୱାରା ପଢ଼ିଲେ, 5 ଦ୍ୱାରା ପଢ଼ିଲେ, 6, ଦେନ୍ 8, 9, 10, 11। ହଁ କି ନାହିଁ? ତ ଆପଣମାନେ ଟୋଟାଲି ଭାବରେ ସମସ୍ତ ଫର୍ମୁଲାକୁ ଶିଖିଗଲେ। ଦେନ୍ ଆପଣମାନେ ଏହି ଫର୍ମୁଲାରୁ ଯେକୌଣସି ନମ୍ବରକୁ ଦେଖି ମଧ୍ୟ କହିପାରିବେ ଯେ ଏ ସଂଖ୍ୟାଟି ଏହି ସଂଖ୍ୟା ଦ୍ୱାରା ବିଭାଜ୍ୟ କି ନାହିଁ। କିନ୍ତୁ ତୁମମାନଙ୍କୁ କ'ଣ କରିବାର ଅଛି? ଏହି ଫର୍ମୁଲାକୁ ମନେ ରଖିବାର ଅଛି, ଏହାକୁ ନୋଟ୍ସ ଲେଖିବାର ଅଛି, ଦେନ୍ ଏହାକୁ ପ୍ରାକ୍ଟିସ୍ କରିବାର ଅଛି। ଯଦି ତୁମେମାନେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିନିଅନ୍ତି, ତେବେ ଇଜିଲି ଏ ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ମୁଁ ଏହାର ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଏହାର ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିଦେବି, ଯାହାଦ୍ୱାରା ତୁମେମାନେ ଇଜିଲି ଏ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିପାରିବ। କିନ୍ତୁ ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ଆମର ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ଆଜିର କ୍ଲାସ୍ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ thank you, bye and take care.